ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ କୁନି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଅଫିସରୁ। ତ ସକାଳୁ ମୁଁ ଯାଇ ପହଞ୍ଚି ଯାଇଥିଲି ଅଫିସରେ। ଅଫିସର କାମ ସବୁ ଷ୍ଟାର୍ଟ କରିଦେଇଥିଲି, ଯାହା ସବୁ ପେଣ୍ଡିଂ କାମ କାଲିର ଥିଲା, ଆଜିର ଥିଲା। ଆପଣମାନେ ତ ଦେଖୁଛନ୍ତି ସାର୍ କେତେ ଫାଇଲ୍ ଥୋଇ ଦେଇଛନ୍ତି ଆଉ ସବୁ ମୋତେ ଏକୁଟିଆ କରିବାକୁ ପଡ଼ୁଛି, କାହିଁକିନା ଅଫିସରେ ଷ୍ଟାଫ୍ ମୁଁ ଜଣେ, ଆଉ 2 ଜଣ ଏବେ ରିକ୍ୱାରମେଣ୍ଟ ଅଛି। ସେମାନେ ଆସିଲେ ମୋର ଟିକେ କାମ ହାଲକା ହେବ। ଛାଡ଼ନ୍ତୁ ଅଫିସ୍ କଥା। ଅଫିସରୁ ଫେରିଲା ପରେ ଡାଇରେକ୍ଟ ମୁଁ ଇଭିନିଂରେ ଭିଡ଼ିଓ କରିଥିଲି। ବାଟରେ ମୋର ଯେଉଁ ଫେଭରେଟ୍ ଦୋକାନ, ଯେଉଁ ଆପଣଙ୍କୁ କୁହେନି ପିପିଲି ବାଇପାସ୍ ସରିଲେ ଯେଉଁଠି ଦହିବରା ବିକା ହୁଏ, ସେଇ ଭାଇନା ସନ୍ଧ୍ୟାବେଳେ ବି ଛଣାଛଣି କରୁଛନ୍ତି। ତ ତାଙ୍କ ଏଇ ଛଣାଛଣି ଦେଖିକି ମୋତେ ବି ଭୋକ ଲାଗୁଥିଲା, ମୁଁ ଆଉ ରହିପାରିଲିନି। ଆଉ ଶୀତର ସନ୍ଧ୍ୟା ବି ତ ଆଣିକି ଖାଇ ଦେଇଥିଲି। ଏଇ ଗେଟଅପ୍ରେ ମୁଁ ନିଜକୁ ଦେଖିଲି, ମୋତେ କେଉଁ ଫିଲ୍ମରେ, ଯେଉଁ ପିକେ ଫିଲ୍ମର ଅମିର ଖାନ ପରିକା ମୋତେ ଦେଖାଯାଉଛି ନିଜକୁ। ମୁଁ ଦେଖୁଛି ଏଠି ଗୋଟେ କାର୍ଟୁନ୍ ପରିକା ମୁଁ ଦେଖାଯାଉଛି, ନିଜ ଉପରେ ହିଁ ହସ ଲାଗୁଛି। ୟା ଜଳଖିଆ ଖାଇଲା ପରେ ଚାହା ଟିକେ ନ ପିଇବା, ଏଇଟା କେମିତି ହେବ? ତ ଆଉ କିଛି ବାଟ ଆଗକୁ ଆସିଥିଲି, ଗୋଟେ ସୁନସାନ ଜାଗାରେ ଦେଖି ତେଇଶପୁର ପେଟ୍ରୋଲ ଟାଙ୍କି ସାମ୍ନାରେ ରହିଥିଲି ଆଉ ଗୋଟେ ଚାହା ମଗେଇଥିଲି ଆଉ ଗରମ ଗରମ ଚାହା ବି ପିଇକି ମଜା ନେଇଥିଲି। ଓ ୱାଓ, ଚାହାଟା ବି ସତରେ ବଢ଼ିଆ ହେଇଥିଲା। ଆଉ ଏମିତି ବି ଜଳଖିଆଟା ଖିଆ ହେଇଥିଲା ଆଉ ଥଣ୍ଡା ବି ଲାଗୁଥିଲା। ଆଉ ଶୀତ କମିଲାଣି ସତ, କିନ୍ତୁ ଏନ୍ଏଚ୍ରେ ଆସିଲା ବେଳେ ବହୁତ ହି ଥଣ୍ଡା ଲାଗୁଛି। ତ ଗରମ ଗରମ ଚାହା ତା ଉପରେ, ୱାଓ। ସବୁ ଏକତ୍ରିତ ହେଇକିରି ଚଲେଇଛନ୍ତି ଏଠି ଗୋଟେ ଗ୍ରୁପ୍।
ନମସ୍ତେ, ଆଶା କରୁଛୁ ଭଲରେ ଥିବେ।
ଆଉ ଏଇ ଦୃଷ୍ଟରେ ପାଠ ନ ପଢିକି ଆଜି ପଢିଛି ମିକୁ ତୋ ପାଖରେ କଥା ପାଠ ପଢେଇ ପାରୁନୁ।
Just looking like
No, wow.
So beautiful, so good and that looking
No, wow. Sky କୁଆଡୁ, sky କୁଆଡୁ। Wow.
ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରେ ଆସି ପହଞ୍ଚି ଯାଇଛି ଆଉ ଡ୍ରେସ୍ ଚେଞ୍ଜ କରିବା ପରେ ଧୁଆ ଧୁଇନି, ବସିଛି। କାହିଁ କହିଲେ ମୁଣ୍ଡଟା ନା ବହୁତ ଜୋରସେ କୁଣ୍ଡେଇ ହେଉଛି, ମାନେ ଉଙ୍କୁଣି ନା ରୁପି ରୁପି ତ ମୋର କେବେ ହୁଏନି, ଉଙ୍କୁଣି ନା ଏ ଯେଉଁ କଲର୍ ଫଲର୍ କରିଦେଇଥିଲେ ସେଥିପାଇଁ କୁଣ୍ଡେଇ ହେଉଛି, ଜାଣିପାରୁନି। ବହୁତ ଜୋରସେ ମୁଣ୍ଡ କୁଣ୍ଡେଇ ହେଉଛି। ତ ମୁଁ ଭାବୁଛି ଉଙ୍କୁଣି ମାନେ ଟିକେ କୁଣ୍ଡେଇବି, ଉଙ୍କୁଣି ଫୁଙ୍କୁଣି ଯଦି ଏଇଟା ବାହାରେ ଟିକେ ଶାନ୍ତି ଲାଗିବ। ତାପରେ ଯାଇ ଧୁଆ ଧୁଇ ଫ୍ରେଶ୍ ହେବି, ତାପରେ ଦେଖିବା ରାତିରେ କ'ଣ କରିବା। ଓହୋ, ଏମିତି କାହିଁ କୁଣ୍ଡେଇ ହେଉଛି ମ? ଉଙ୍କୁଣି ଫୁଙ୍କୁଣି ପଶିଛି ନା କ'ଣ କେଜାଣି, କିଛି ଜାଣି ହେଉନି। ପ୍ରବଳ କୁଣ୍ଡେଇ ହେଉଛି। ଉଙ୍କୁଣି ବି ଥାଇପାରେ ନା ନାଇଁ କହୁନାହାନ୍ତି? ଆଉ ଯେଉଁ ଝିଅ ମୁଣ୍ଡରେ ଉଙ୍କୁଣି ନାହିଁ ସେ କେଉଁ ଝିଅକୁ ଲେଖା କହିଲେ? ଏତେ ଏତେ ଚୁଟି ଚୁଟି ଅଛି, ଉଙ୍କୁଣି ତ ରହିବ। ଆଜିକାଲି ପୁଅମାନଙ୍କ ମୁଣ୍ଡରେ ତ ଉଙ୍କୁଣି ହେଇଗଲାଣି, ଝିଅମାନଙ୍କ ମୁଣ୍ଡରେ କାହିଁ ନ ନା କ'ଣ? କାହା ମୁଣ୍ଡରେ ସବୁ ଉଙ୍କୁଣି ଅଛି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣେଇବେ। ବଢ଼ିଆ ଟପିକ୍ଟା ଏଇଟା। ମା ଦେଖନ୍ତୁ, ସତରେ ଉଙ୍କୁଣି, ମାନେ ମୁଁ ଯେଉଁଟା ଭାବୁଥିଲି ଉଙ୍କୁଣି, ସେଥିପାଇଁ ମୁଣ୍ଡ କୁଣ୍ଡେଇ ହେଉଛି। ହେଲମେଟ୍ ଭିତରେ ମୁଣ୍ଡ ରହିଲେ। ଆଉ ଦେଖିଲେ କେଡ଼େ ବଡ଼ ଉଙ୍କୁଣି, କେଡ଼େ ବଡ଼ ଡିଙ୍ଗାଟେ, ଭଗବାନ। କେତେ ଆବାଜ ହେଇଲା। ଆଉ ଗୋଟେ ପଶିକି ଅଛି ଏଠି, କାଢ଼ିବା। ଏ ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ପଡ଼ିଗଲା, ଦେଖାଯାଉଛି? କେତେ ଜୋରସେ କୁଣ୍ଡେଇ ହେଉଛି କି ମୁଣ୍ଡ କୁଣ୍ଡେଇ ବାପା, ଉଙ୍କୁଣି ଭର୍ତ୍ତି ହେଇଛି ମୁଣ୍ଡରେ। ଆଇଲା, ତମ ଦେହ କଣ ଭଲ ନାହିଁ ନା କ'ଣ? କ'ଣ ଗ୍ୟାସ୍? ମା, ଆଉ ଗୋଟେ ବାହାରିଲାଣି। କ'ଣ କରିବି? ମୁଣ୍ଡରେ ଉଙ୍କୁଣି ହେଇଯାଇଛି। ମୁଁ କହୁଛି କାହିଁ କୁଣ୍ଡେଇ ହେଉଛି, କାହିଁ କୁଣ୍ଡେଇ ହେଉଛି। ଓହୋ, ବାପରେ ବାପ। ଚୁଟିରା ବି ଝଡୁଛି। ମା ଲୋ, କେଡ଼େ କେଡ଼େ ଡିଙ୍ଗା ଲୋ ମା, କ'ଣ କହିବି? ଏମିତି କ'ଣ ଉଙ୍କୁଣି ପଶିଲା ମୋ ମୁଣ୍ଡରେ? ମୁଁ କ'ଣ କଲେଜ ଯାଉଛି ନା ସ୍କୁଲ ଯାଉଛି? ଏମିତି ଉଙ୍କୁଣି ବେଳା ଖରାପ ପଡ଼ିଯାଇଛି ମୋର ତାହେଲେ। ଓହୋ, କେତେ ଶାନ୍ତି ଲାଗୁଛି। ବାଟରେ ତ ହେଲମେଟ୍ ପିନ୍ଧିଲେ ମୁଣ୍ଡରେ, ବାପରେ ବାପ। ଆଉ ଗୋଟେ ହେଲମେଟ୍ ପିନ୍ଧିଲେ କୁଣ୍ଡେଇ ହେଉଛି ଯେ ପୁଣି ହାତ ରହୁନି। ଆରେ ଗାଡ଼ି ଚଲେଇବି ନା ଇଆଡ଼େ ମୁଣ୍ଡ କୁଣ୍ଡେଇବି, ସେ ପୁଣି କେମିତି କୁଣ୍ଡେଇବି? ହେଲମେଟ୍ଟା ପିନ୍ଧିବି। ଏ ବାପରେ ବାପ, ଖାଲି ଡିଙ୍ଗା ଉପରେ ଡିଙ୍ଗାରେ। ତ ଟିକେ ମୁଁ ଫ୍ରେଶ୍ ହେଇଯାଇଛି ଆଉ ରୁଟି ଧରିଛି। ଚାଲନ୍ତୁ ମୋ ପିଲାମାନଙ୍କୁ ରୁଟି ଦେବା।
ଆସିଗଲେ ମୋ ହୀରା ନୀଳା ସବୁ ଆସିଗଲେ। ରୁହ ରୁହ, ଇଏ କ'ଣ? ଏ ହେ, ଆଉ ଗୋଟେ ଆସିଗଲା। ଏ ମାପାଲୋ ବୋପାଲୋ, ଧର, ଖାଇଦିଅ। ମୁଁ ଆଜି ଆଉ ଗରମ ରୁଟି କରିନି, କଲେ ଆଉ ଟିକେ ପରେ ଦେବି। ଏଇଟା ବାସି ରୁଟିଟା ଥିଲା, ଦେଇଦେଇଛି, ଖାଇଦିଅ ହେଲା। କଲେ ମୁଁ ଡାକିବି, ଥାଉ ଏଇଠି ଖାଇବ ହେଲା। ତୁ ଖାଇପାରିଲୁନୁ? ହଁ, ମୁଁ ଗରମ କରେ, ଗରମ ଗରମ ରୁଟି କରିକି ଆଣି ଦେବି ହେଲା। ତ ମୁଁ ବର୍ତ୍ତମାନ ଯାଉଛି ଗାଡ଼ିଟା ଗୋଟେ ବସେଇଦେବି ଚାର୍ଜରେ। ବାକି ଏପଟ ପଛପଟଟା ତାର ବି ଦେବା। ୟାକୁ ଡୋଜ୍ ଦିଆଯାଉଛି, ଡୋଜ୍। ଦେଖ, ସୁଇଚଟା ମାରିଦେବା। ଏବେ ଅଛି 37% ଚାର୍ଜ। ଗାଡ଼ି ଚାର୍ଜ ଲାଗୁ ରାତି 12ଟା 12 AM 100% ହେବା ପାଇଁ। ଚାଲିଲା, ଷ୍ଟାର୍ଟ ହେଲା। ଚାଲ, ବର୍ତ୍ତମାନ ଆମେ ଗୋଡ଼ ଧୋଇବା। ମୁହଁଟା ଧୋଇ ଦେଇଛି, ଗୋଡ଼ ଧୋଇ ନଥିଲି। ଗୋଡ଼ଟା ସବୁବେଳେ ପଛ ଆଗ ଧୋଇବା କଥା, ନହେଲେ ଗୋଡ଼ରେ ଶନି ଆସନ୍ତି, ବେଳା ଖରାପ ସବୁ ଆସେ। ଗୋଡ଼ରେ ଭଲକି ଧୋଇବା କଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଅଟା ଚକୁଡ଼ିବା, ରୁଟି କରିବା, ଦୁନିଆ କାମ ଅଛି, ଏତିକି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଟା ଚକୁଡ଼ି ରଖିଦେଇଛି। ଏବେ ଅଛି ଫୁଲକୋବି, ଯେଉଁ କାଲି ବାଟରୁ ଆଣିନଥିଲି 15 15 30 ଟଙ୍କା ଦେଇ ଦୁଇଟା, ଆଉ ପୁରା ଗୁଣ୍ଡ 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 କରି କାଟିବି। ତାକୁ କାଟିକିରି ବନେଇବି। ଆକୁ କ'ଣ କରିବି କହିଲେ, ଆଉ ଗୁଣ୍ଡ ଗୁଣ୍ଡ କରି କାଟିଦେବି, କାଟିକିରି ମ୍ୟାଗି ମସଲା ଦେଇକି ପୁରା ଭାଜିବି ଆଉ ଗରମ ଗରମ ରୁଟି ସହିତ ଖିଆ ହେବ, ବହୁତ ହିଁ ବଢ଼ିଆ ଲାଗିବ। ଏ ବାଜିଲାଣି ରାତି 10ଟା 10, ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଆଉ ମୁଁ ଆସିକି ପହଞ୍ଚିଲି ଆଜି ଆକ୍ଚୁଆଲି 9ଟା 15 ମିନିଟ୍ ଥିବ। ତାପରେ ଆସି ଟିକେ ଏମିତି ବସୁଛି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡୁଛି, ଇଏ କରୁଛି, ସେପଟେ ଏମିତି ବସିଲା ଟିକେ ଟାଇମ୍ ପଳେଇଲା। ଆଉ ବର୍ତ୍ତମାନ ଯାଉଛି ଏବେ କରିବି ରୋଷେଇ। ମୋତେ ମୋ ହାତ ରୋଷେଇ ଚଟାପଟ ହୁଏ, ହାତ ହଲେଇଲେ ମୋ ରୋଷେଇ ହେଇଯାଏ। ତ ସେଥିପାଇଁ ବେଶୀ ସମୟ ଲାଗିବନି, ଗୋଟେ 40 ମିନିଟ୍ ଖଣ୍ଡେ ଲାଗିବ। କରିଦେଇକି 11ଟା ଆଉ 11:30 ଭିତରେ ଖାଇକି ଶୋଇପଡ଼ିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏମିତି ଫୁଲକୋବି ପୁରା ଚୁନ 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 ଚୁନକି ପୁରା କାଟି ଦେଇଛି, ପୁରା ମେଞ୍ଚିକି ଗୋଟେ ଫୁଲକୋବି ପୁରା କାଟିଦେଲି, ପୁରା ଚୁନ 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 ଚୁନକି। ୟାକୁ ପୁରା ଭାଜିବା। ଚାଲ, ମୁଁ ଏଠି ରୁଟି ବେଲି ଦେଇଛି ଅଟାକୁ, ଗ୍ୟାସ୍ ଲଗେଇବା ଆଉ ତାୱା ବସେଇବା, ରୁଟି କରିବା। ବାକି ମୋର ଏତିକି ଡୋ ଅଟା ମୋର ବଳିଯାଇଛି, ୟାକୁ ମୁଁ ଫ୍ରିଜରେ ଷ୍ଟୋରେଜ୍ କରିଦେବି ବକ୍ସରେ। ରହିଲା ମୋର ଅଟା ଗୁଡ଼ା ବକ୍ସରେ। ଏଠି ମୁଁ କୋବିକୁ ହଳଦୀ ପାଣିରେ ପକାଇ ଦେଇଛି। ମୁଁ ଶୁଣିଛି ଛୋଟବେଳୁ ଯେ ଆଈ କହେ କୋବିରେ ପୋକ ଫୋକ ସବୁ ମରିଯାଆନ୍ତି। ତ ଏଠି ମୋର ଜଣେ ସବସ୍କ୍ରାଇବର ଭଉଣୀ ମୋତେ କହିଥିଲେ ଯେ ରୁଟିକୁ ଗ୍ୟାସ୍ରେ ସେକନ୍ତୁନି, ଛୋଟ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ଏଇଟା ଖରାପ, ତାୱାରେ ହିଁ ସେକନ୍ତୁ। ତ ମୋ ସବସ୍କ୍ରାଇବର ଭଉଣୀଙ୍କ କଥା ଶୁଣିକି ମୁଁ ଆଉ ରୁଟି ସେକିଲିନି, ସେ ତାୱାରେ ସେକିକି ରଖିଦେଲି। ତ ଯେଉଁ ଭଉଣୀ ମୋତେ କହିଥିବାରୁ କି ସଜେଷ୍ଟ ଦେଇଥିବାରୁ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଆଉ ଛାଣି ଦେଇଛି, ପାଣି ରହିଯାଇଛି ଏଠି, କଡ଼େଇ ବସିଛି, ରୁଟି ଫିନିଶ୍, ଭାଜିବା କୋବି। ତ ଫାଇନାଲି ଚାଲିଛି ଭଜା। ମୋତେ ଏମିତି କୋବି ଭାଜିକି ଖାଇବାକୁ ଭଲ ଲାଗେ ରୁଟିରେ। ଏତେ ଟିକେ ମ୍ୟାଗି ମସଲା ଆଉ ଟିକେ ଟମାଟୋ ସସ୍ ପକେଇ ଭାଜିଦେବେ, ବହୁତ ବଢ଼ିଆ ଲାଗିବ ରୁଟିରେ ଖାଇବା ପାଇଁ, ଗରମ ଗରମ ରୁଟିରେ। ଫିଲହାଲ ୟା ଖାଲି ମୁଁ ଲୁଣ ହଳଦୀ ଦେଇକି ତାକୁ ଫୁଟଣ ଫୁଟେଇକି ଲୁଣ ହଳଦୀ ଦେଇକି ତାକୁ ଘୋଡ଼େଇ ଦେବା। ତ ଫାଇନାଲି ଆସିଯାଇଛି ଆମ ମା ଝିଅଙ୍କର ଗରମ ଗରମ ରୁଟି ଆଉ ଫୁଲକୋବି ଭଜା। ଏଇଟା ହେଉଛି ଆମ ରାତିର ଡିନର। ଖାଇଦେଇକି ମା ଝିଅ ଆମେ ଶୋଇପଡ଼ିବୁ। ମୋ ଝିଅ ବିକଳ ହେଲାଣି ଖାଇବା ପାଇଁ, ମୁଁ ଯାଉ ତାକୁ ଖୁଆଇଦେବି ଆଉ ଖାଇକି ଆମେ ଶୋଇପଡ଼ିବୁ। କାରଣ ହେଇଗଲାଣି 11ଟା 10। ଆପଣଙ୍କୁ ମିଛ କହୁଛି ନାଇଁ, ଦେଖନ୍ତୁ ସତ କହୁଛି, 11ଟା 10 ବାଜିଲାଣି। ତ ଖାଇଦେଇକି ବହୁତ ଟାୟାର୍ଡ଼ ବି ଲାଗିଲାଣି, ଶୋଇପଡ଼ିବୁ ଜଲ୍ଦି ଜଲ୍ଦି ମା ଝିଅ। ପୁଣି ସକାଳୁ ଉଠିଲେ ପୁଣି କାଲିର ନିତ୍ୟ କାମ।
ମାମା କାଲି ଉଠିଲେ କହିବି।
So good night, I love you and video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମାମା, ମାମା ଉଠି।